ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କେଉଁ ବୃକ୍ଷର ମାଟିକୁ ଆମେ କେଉଁ ଉପାୟରେ କେମିତି ବ୍ୟବହାର କରିବା ଏବଂ ବୃକ୍ଷ ତଳର ମାଟି କେତେ ଯେ ଆମକୁ ସପୋର୍ଟ ଦେଇଥାଏ ଆମ ଜୀବନରେ, ଆମ ଜୀବନର ପରିବର୍ତ୍ତନ ଆଣିବାରେ। ବୃକ୍ଷ ତଳର ମାଟି କେଉଁ କାର୍ଯ୍ୟରେ ଆମେ ତାକୁ ଲଗାଇବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଜୁଲାଇ ମାସ 2024 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦଶମୀ। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 3ଟା 8ରୁ 4ଟା 46 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳରେ କିଛି କାର୍ଯ୍ୟ କରିବେନି। ଶୁଭ ସମୟ ହେଉଛି ସକାଳ 7ଟା 57ରୁ 10ଟା 34 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1ଟା 11ରୁ 2ଟା 55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 48ରୁ 5ଟା 32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 24ରୁ 7ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 19ରୁ 11ଟା 31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ହେଉଛି ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଧନ ଆଜି ଆପଣଙ୍କ ପାଖକୁ ବହୁତ ଆସିବ, ବିଜନେସରୁ ଆସିବ। ଯଦି ଆପଣଙ୍କର ମାଟି, ମାଟି ତଳର ଜିନିଷ ଆ ଉପରେ ବିଜନେସ୍ ଅଛି, ତେବେ ଏଥିରୁ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ବିଜନେସ୍ ଆଜି ବହୁତ ଭଲ ରହିବ, ନୋ ଡାଉଟ୍, ପଇସା ବହୁତ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ଖୁସି ଖବର କିଛି ଆଜି ଆପଣଙ୍କୁ ମିଳିବ। ପବ୍ଲିକ କଣ୍ଟାକ୍ଟ ବଢ଼ିବ। ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଡାଉଟ୍ ଥିଲା ମନରେ, ଡାଉଟ୍ କ୍ଲିଅର ହେଇଯିବ। ସଫଳତାର ସିଡ଼ି ଚଢ଼ିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ହଜିଥିବା ଜିନିଷକୁ ଆପଣ ଫେରି ପାଇବେ। ଯାତ୍ରା ଶୁଭ ସହିତ ଯେଉଁ କାର୍ଯ୍ୟରେ ବାଧା ଥିଲା, ସେ କାର୍ଯ୍ୟର କିଛି ଗୋଟେ ପଜିଟିଭ୍ ଆପଣଙ୍କୁ ପାଇଲା ଭଳି ଲାଗିବ। ଖୁସି ଆପଣ ବହୁତ ରହିବେ। ସମ୍ମାନ ମିଳିବ। ଆଦର ସ୍ନେହ ଭରପୁର ପାଇବେ। ଆଉ କ'ଣ ଦରକାର? ବହୁତ ଭଲ ଅଛି ଆଜି ଆପଣଙ୍କ ପାଇଁ। ଖୁସି ରହିବେ ଆଜି। ଖାଦ୍ୟ ପ୍ରତି ଆଗ୍ରହ ବଢ଼ିବ, ବୁଲିବାର ଆଗ୍ରହ ବଢ଼ିବ। ଯେଉଁ ଗୋଟେ କାର୍ଯ୍ୟ ଆପଣ ବହୁତ ଦିନ ହେଲା କାର୍ଯ୍ୟ କରିବେ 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 ବୋଲି ଆପଣ ଅଟକିକି ଥିଲେ, ସେ କାର୍ଯ୍ୟକୁ ମଧ୍ୟ ଆପଣ କରିନେବେ। ଖୁସି ଆନନ୍ଦ ଭିତରେ ଆପଣଙ୍କ ଦିନ କଟିବ ଆଜି। ଦିନ ବହୁତ ଭଲ ଅଛି। ମାଆଙ୍କ ଠାରୁ ସପୋର୍ଟ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଏତିକି ପବ୍ଲିକ କଣ୍ଟାକ୍ଟ ଭିତରକୁ ଆପଣ ଆସିବେ, ଯେଉଁ ପବ୍ଲିକ କଣ୍ଟାକ୍ଟ ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ତୁଳସୀ ବୃକ୍ଷ ମୂଳେ ରଖିଦିଅନ୍ତୁ, ସ୍ନାନ ପରେ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଠିକ୍ ରହିବନି, ଦ୍ୱନ୍ଦ୍ୱ ମନରେ ରହିବ, ଡାଉଟ୍ ବହୁତ ଆସିବ। ଛୋଟ ଛୋଟ କଥାରେ ଅନ୍ୟକୁ ସନ୍ଦେହ କରିନେବେ। କାର୍ଯ୍ୟକ୍ଷେତ୍ରରେ ବାଧା, ମନରେ କଷ୍ଟ, ଅପ୍ରୀତିକର ପରିସ୍ଥିତି, ସ୍ୱାସ୍ଥ୍ୟଗତ ସମସ୍ୟା ଏସବୁ ଆସିବ। ଫୋନ୍କୁ ନେଇ ଝାମେଲା ଦେଖାଦେବ। ଫୋନ୍ରେ ଅଚାନକ କିଏ ଗାଳି କରିଦେଇ ପାରନ୍ତି। ଫୋନ୍ରେ ଆପଣଙ୍କର କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ, ଲସ୍ରେ ପଡ଼ିପାରନ୍ତି। ଅର୍ଥର ସମସ୍ୟା କିଛି ଦେଖାଦେବ। ଶତ୍ରୁ ପୀଡ଼ା ବୃଦ୍ଧି ହେବ। ଲୋନ୍ର ଚିନ୍ତା ବଢ଼ିବ। କାର୍ଯ୍ୟରେ ବାଧା ଆସିବ। ପରିଶ୍ରମ ବହୁତ ଅଧିକ ଆସିବ। ପାଠପଢ଼ା ପ୍ରତି ଆଗ୍ରହ ରହିବ ନାହିଁ। ପରିଶ୍ରମର କିଛି ସୀମା ରହିବନି ଆଜି। ଆଉ କେହି କେହି ନା ଆଜି ଆପଣଙ୍କୁ କିଛି ନିର୍ଯାତନା ମିଳିପାରେ। ସମସ୍ତେ ନିର୍ଯାତିତ, କେମିତି ନାହିଁ କି କେହି ଏଠି ନାରୀ ବି ପୁରୁଷ ବି ସମସ୍ତେ କେହି କାହାକୁ ଟାର୍ଗେଟ୍ କରି ହଇରାଣ କରିବେ, ଅଧିକ ପ୍ରେସର ଦେବେ, ଅଧିକ କାର୍ଯ୍ୟ କରେଇବେ। ଦେଖୁଥିବେ ଜଣେ ଠିକ୍ ଅଛି, ତାର ଭୁଲ ବାହାର କରିବା ପାଇଁ ତାକୁ ପୁରା ପଛରେ ଲାଗି ପଡ଼ିବେ। ଆଜି ସେଇଭଳିଆ ଦିନ, ତେଣୁ ସତର୍କ ରହିବେ। କେହି ଯେମିତି ଆପଣଙ୍କୁ କିଛି ନ କହିପାରିବେ। ଆପଣ ଆପଣଙ୍କ କାର୍ଯ୍ୟ ଠିକ୍, ଯେତେ ଠିକ୍ ରହିଲେ ପରା ଆଜି ସେମିତି କିଏ କହିଦେବେ ଆଜି ଆପଣଙ୍କୁ, ଜମା ରାଗିବେନି।
ବହୁତ ଓପେନ୍ ହେବେନି ଆଜି କେଉଁଠି, ମାନେ କିଛି ଗୋଟେ କଥା ହେଲା କହିଦେବା, ଏସବୁ ଖୁସି ଭିତରକୁ ଆଜି ଯିବେନି। ଯେତେ ନୀରବ ରହିବେ, ଚୁପ୍ ରହିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଖୁସି ରହିବ, ଧନ ତ ଆସିବ, ସମ୍ମାନ ବି ବଢ଼ିବ। ଗେଟ୍ ଟୁଗେଦର ତ ଆଜି ଗୋଟେ ବହୁତ ଭଲ ଭାବରେ ହେବ। ଫ୍ୟାମିଲିକୁ ନେଇ କେଉଁଠିକି ବୁଲିବାକୁ ଯିବେ, ବହୁତ ସୁନ୍ଦର ଭାବରେ ବୁଲା ହେବ। ସପିଂ ବହୁତ ଭଲ କରିବେ, ଭଲ ଖାଦ୍ୟ ଆଜି ମିଳିବ, ପିନ୍ଧିବା ସଜ ହେବାର, ସଜ ହେବେ, ସାଜସଜ୍ଜାକୁ ବହୁତ ଆଜି ଗୁରୁତ୍ୱ ଦେବେ। କିଛି ନୂଆ ଜିନିଷ ଆଜି ଆପଣ କିଣାକିଣି କରିବେ, କିଛି ନୂଆ ଜିନିଷ ଆଜି ଆପଣଙ୍କର ହସ୍ତଗତ ମଧ୍ୟ ହୋଇପାରେ। ବହୁତ ଜିନିଷ ହେଲା, ବହୁତ ଦିନ ହେଲା କିଛି ଜିନିଷ ଆପଣଙ୍କର ପାଇବାର ହକ୍ ଥିଲା, ଆପଣ ପାଇପାରୁନଥିଲେ, ସେଇଟା ଆପଣ ପାଇପାରିବେ। ଆପଣଙ୍କର ପରିବାର ଭିତରେ ଆଜି ଖୁସି ନା ଆପଣଙ୍କର ପରିବାର ଭିତରୁ ହିଁ ଆସିବ, ଗ୍ରୁପ୍ ଭିତରୁ ଆସିବ। ସମ୍ମାନ ଆଜି ମଧ୍ୟ ପାଇବେ। ମିଟିଂ ବହୁତ ଭଲ ହେବ। ଯେଉଁ ଜାଗାକୁ ଯିବେ ଆଜି ସମସ୍ତେ ଆପଣଙ୍କୁ ବହୁତ ଭଲ ପାଇବେ। ବହୁତ ଭଲ ପାଇବା ଆପଣଙ୍କର, ଆପଣ ଅନ୍ୟମାନଙ୍କର ହୃଦୟ ଭିତରେ ଆଜି ସ୍ଥାନ ନେଇଯିବେ। ଏମିତି ଦିନ ଆଜି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭ୍ରମଣର ଯୋଗ ରହିଛି। ଏକା ଏକା ଯିବାକୁ ଭଲ ପାଇବେନି, ମାଆଙ୍କୁ ନେଇକି ଯିବେ। ପରିବାରର ମାମୁଁ ଘରର ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ ବା ମାମୁଁ ଘରକୁ ଯିବେ ବା ମାମୁଁ ଘର ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କାଟିବେ। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ବିବାଦୀୟ ପରିସ୍ଥିତିରୁ ବାହାରିବେ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ସମ୍ମାନ ଆପଣଙ୍କୁ ମିଳିବ। ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି, ଯେଉଁଥିରେ ଆପଣ ସଫଳତା ପାଇବେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। କୌଣସି ଏକ ଜାଗାକୁ ଯାଇଛନ୍ତି, ସେଠି ଲାଇମଲାଇଟ୍ରେ ରହିବେ। କୌଣସି ଜାଗାରୁ ଆପଣ ବାହାରି ପାରନ୍ତି, ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। କୌଣସି ଏକ ଜାଗାରେ ଆପଣଙ୍କୁ ଆକ୍ଚୁଆଲି ଫ୍ରିଡ଼ମ୍ ଚାହୁଁଥିଲେ ବା ଆପଣ ଗୋଟେ ବାଧା ଭିତରେ ଥିଲେ, ସେ ବାଧାରୁ ବାହାରି ପାରୁନଥିଲେ, କେହି ଆପଣଙ୍କୁ ବନ୍ଧନ କରିଥିଲେ, ସେ ବନ୍ଧନରୁ ମଧ୍ୟ ଆପଣ ବାହାରି ଆସିବେ। ଖୁସି ଆଜି ଆପଣଙ୍କୁ ବହୁତ ମିଳିବ। ଆଜି କିଛି ନୂଆ ଜିନିଷ ମଧ୍ୟ କିଣାକିଣି କରିବେ। ହାର୍ଟର ପ୍ରୋବ୍ଲେମ୍ ଯେଉଁମାନଙ୍କର ଥିଲା ବା ହାର୍ଟ ତାଙ୍କର ଅପରେସନ୍ ବହୁତ ଭଲ ଭାବରେ ହେବ, ତାଙ୍କର ରିକଭରି ହେବ, ସେମାନେ ଡିସଚାର୍ଜ ହେବେ, ନିଜେ ସୁସ୍ଥ ଅନୁଭବ କରିବେ, ଖୁସି ସେମାନଙ୍କୁ ମିଳିବ। ହାର୍ଟ ପ୍ରୋବ୍ଲେମ୍ ଯଦି ଥିଲା, ଦେହ ଭଲ ହେଇଯିବ, ଆଜି ଡିସଚାର୍ଜ ହେଇପାରନ୍ତି, ଗୁଡ୍ ନ୍ୟୁଜ୍ ମିଳିବ। ପ୍ରୋବ୍ଲେମ୍ ରିସ୍କ ନାହିଁ କିଛି ଆପଣଙ୍କର ପାଇଁ, ବିପଦ ନାହିଁ, ଏମିତି ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଆଜି ରହିଛି। ଭ୍ରମଣ ବି କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଡାଉଟ୍ କ୍ଲିଅର ହେବ, ମନରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ହେବ। ସମାଧାନ ହେଲା ପରେ ସମସ୍ୟା ଦେଖାଦେବ କିଛି, ଦେଖନ୍ତୁ ତ ସେମିତି କିଛି ରହିବ। କିଛି ମୋଡ଼ ଲାଇଫ୍ରେ ଆଜି ଆସିବ। ଫୋନ୍କୁ ନିଜ ନିୟନ୍ତ୍ରଣରେ ରଖିଥିବେ। ଫୋନ୍ର କୌଣସି ଡାଟା ଯେମିତି ବାହାରକୁ ନଯାଏ ଆପଣଙ୍କର, ବା ଆପଣ ଭୁଲବଶତଃ କାହାକୁ ବିଶ୍ୱାସ କରି କୌଣସି କଥା ଆଜି ଫୋନ୍ରେ ଦେଖେଇବେନି, କିଛି କରିବେନି, ଏସବୁ କରିବେ। ସମସ୍ୟା କିଛି ରହିଛି ଆଜି ଆପଣଙ୍କ ପାଇଁ, ଫୋନ୍କୁ ନେଇ ରହିବ, ଆଉ କିଛିଥିରେ ନାହିଁ। ଫୋନ୍ର କଥା, ଫୋନ୍ କଲ୍ ଏସବୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଲାଲ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କୌଣସି ଡାଉଟ୍ ନାହିଁ, ଅର୍ଥ ତ ଆପଣଙ୍କ ପାଖକୁ ଆଜି ଆସିବାଟା ହିଁ ଆସିବ। ଅର୍ଥ ଆସିବ ଆପଣଙ୍କ ପାଖକୁ। ଆପଣ ଆପଣଙ୍କର ବାଣୀ ଦ୍ୱାରା ଅର୍ଥଟାକୁ ଇନକମ୍ କରିଦେବେ, କିନ୍ତୁ ଅର୍ଥ ଇନକମ୍ରେ ବାଣୀକୁ ବ୍ୟବହାର କରନ୍ତୁ, ସେଇଟା ପଜିଟିଭ୍ ରହୁଛି। ବାଣୀର ଅଲଗା ୱେରେ, କିନ୍ତୁ ଦୁଇ ଜଣଙ୍କର ଅର୍ଥ କାରବାରରେ ଆପଣ ମଝିରେ ଜମା ମିଡ଼ିଏଟର କାର୍ଯ୍ୟ କରିବେନି, ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ହେବ। କୌଣସି ଜାଗାରେ ରାଗିକି କିଛି କହିବେନି ଆଜି କାହାକୁ। ନିଶାଦ୍ରବ୍ୟ ଆଜି ନେବେନି। ଯେଉଁ ମେଡ଼ିସିନ ଆଜି ଯଦି ଆପଣ କଣ୍ଟିନ୍ୟୁଅସଲି ମେଡ଼ିସିନ ନେଉଛନ୍ତି, ମେଡ଼ିସିନଟାର ଡୋଜ୍କୁ ଠିକ୍ ଭାବରେ ଦେଖିକି ନେବେ। ଯଦି ବା ଆପଣଙ୍କୁ କିଏ ମେଡ଼ିସିନ ଦେଉଛନ୍ତି, ତେବେ ମଧ୍ୟ ତାଙ୍କୁ କହିବେ କି ଠିକ୍ ଭାବରେ ମେଡ଼ିସିନର ଡୋଜ୍ ଆପଣଙ୍କ ପାଖକୁ ଆସୁ। ମେଡ଼ିସିନର ଡୋଜ୍ ଅଧିକ କମ୍ ଏସବୁ, କାରଣ ମେଡ଼ିସିନକୁ ନେଇ ଆଜି ଦେହ ଖରାପ ହେଇପାରେ। ଆପଣ ସାଲାଇନ୍ ନେଉଛନ୍ତି, ଇଞ୍ଜେକ୍ସନ୍ ନେଉଛନ୍ତି, ଠିକ୍ ଜାଗାରେ ଠିକ୍ ଭାବରେ ତାର ଡୋଜ୍ରେ ସେମିତି ଭାବରେ, କାରଣ ବେଳେବେଳେ ପ୍ରୋବ୍ଲେମ୍ ହେଇଯାଇଥାଏ। ସେମିତି ଦିନ ଆଜି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣ ବେଶୀ କେଉଁମାନେ ଆକ୍ଟିଭ ରହିବେ ଆଜି? ଯେଉଁମାନେ ପୁରା ପରଦାରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସେକ୍ଟରରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ମିଡ଼ିଆର କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସେକ୍ଟରରେ ପରଦାରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆଜି ଅପରଚ୍ୟୁନିଟି ଆସିବ। ଆକ୍ଟିଂ ଭଲ ରହିବ, ଆଙ୍କରିଂ ଭଲ କରିବେ। ଗୋଟେ ଜବ୍ରୁ ଆଉ ଗୋଟେ ଜବ୍କୁ ଯିବାକୁ ଚାହୁଁଛନ୍ତି, ମିଡ଼ିଆ ସେକ୍ଟର ଅଛନ୍ତି, ଯାଇପାରିବେ। ମଡ଼େଲିଂ କ୍ୟାରିୟର ଭଲ ରହିବ। ଅନେକ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ମିଡ଼ିଆ ସେକ୍ଟରର କାର୍ଯ୍ୟ ଅପେକ୍ଷା କରିଛି। ଜୁଏଲାରୀର ବିଜନେସ୍ ବହୁତ ଭଲ ରହିବ, କପଡ଼ାର ବିଜନେସ୍ ବହୁତ ଭଲ ରହିବ। ଇଣ୍ଟରାକ୍ଟ କାହା ସହିତ କେମିତି ସେଇଟା ବହୁତ ଭଲ ରହିବ। ଖୁସି ଆପଣଙ୍କ ପାଖକୁ ବହୁତ ସାରା ଆସିବ, ଶାନ୍ତି ମନ ଭିତରେ ବହୁତ ସାରା ଆସିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତି ଆପଣଙ୍କୁ ଭେଟିବେ ଯିଏ ଆପଣଙ୍କୁ ବହୁତ ପଜିଟିଭ୍ ଲାଗିବେ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟର ସମାଧାନ ମଧ୍ୟ ହୋଇପାରିବ। ଏଭଳି କିଛି ଘଟଣା ଆଜି ଆପଣଙ୍କ ସହିତ ଘଟିବ, ଯେଉଁଟାକି ବହୁତ ପଜିଟିଭ୍ ରହିବେ। ନିଜର ଲାଇଫଷ୍ଟାଇଲକୁ ଆପଣ ବଦଳାଇବାକୁ ଚାହିଁବେ। ଯଦି ଆପଣ ଭଲ ଡ୍ୟାନ୍ସର ଅଛନ୍ତି, ଭଲ ସିଙ୍ଗର ଅଛନ୍ତି, ଯଦି ଆପଣ ଲାଇଫଷ୍ଟାଇଲ୍ କୋଚ୍ ଅଛନ୍ତି, ତ ଏ କ୍ଷେତ୍ରରେ ଆପଣଙ୍କର ବିଜନେସ୍ ପ୍ଲାଟଫର୍ମ ବହୁତ ଭଲ ବଢ଼ିବ ଆଗକୁ। ଯେଉଁ ଜାଗାକୁ ଯିବେ ନିଜେ ଲାଇମଲାଇଟ୍ରେ ରହିବେ। ଆଜି ନିଜକୁ ସୁନ୍ଦର କରିବା, ନିଜର ଫିଟନେସ୍ ଉପରେ ଗୁରୁତ୍ୱ ଦେବା, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ବହୁତ କିଛି ମଡ଼ର୍ଣ୍ଣ ଆଡ଼କୁ ଯିବା, ଇଏ ସବୁ ଆଜି ଆପଣଙ୍କ ଭିତରେ ଆସିବ ଏବଂ କରିବେ ମଧ୍ୟ। ତାରି ଉପରେ ଫୋକସ୍ କରି କାର୍ଯ୍ୟ କରିବେ। ଗୋଟେ ଦିନ ତ ଭାବିଲେ ଲାଇଫ୍ରେ କିଛି ବଦଳନି, ତ ଆଜିଠୁ ଗୋଟେ କିଛି ଗୋଟେ ଆରମ୍ଭ ହେବ ଆପଣଙ୍କର ଲାଇଫ୍ର। ଯେଉଁମାନେ ୟୋଗାର ଟିଚର ଅଛନ୍ତି, ଯେଉଁମାନେ ଟ୍ରେନର ଅଛନ୍ତି, ଯେଉଁମାନେ ଡ୍ୟାନ୍ସର ଅଛନ୍ତି, ଯେଉଁମାନେ ଗୁରୁ ଅଛନ୍ତି, ବିଶେଷ ଭାବରେ ଖେଳାଳିମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପୁରା ଫିଟନେସ୍, ବଡି ଫିଟନେସ୍ ଉପରେ ଯେଉଁମାନେ ପୁରା ଗୁରୁତ୍ୱ ଦେଉଛନ୍ତି, ଉଭୟଙ୍କ ପାଇଁ ଅପରଚ୍ୟୁନିଟି, କାର୍ଯ୍ୟର ଅପରଚ୍ୟୁନିଟି, ଅର୍ଥ ଆସିବା, ବିଜନେସ୍ ଆଗକୁ ବଢ଼ିବା, ଏସବୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗ ନିଜ ମଥାରେ 3 ଥର ଓଲଟା ବୁଲାଇ ରାସ୍ତାକୁ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଲକୁଲ ମନ ଅସ୍ଥିର ଆଜି, ରିଭେଞ୍ଜ ମନ ଭିତରେ ବହୁତ ଆସିବ, ନେବେନି। ସମୟ ଖରାପ, ଲସ୍ କରିବେ ଆଜି ଆପଣ। କିଛି ସବୁ ଦେଖିବେ, ସବୁ ଜାଣିବେ, ଚୁପ୍ ରହିବେ। ଅନ୍ୟ କାହାକୁ ଚାଲାକ କରିବାକୁ ଦିଅନ୍ତୁ ନାହିଁ ଆଜି। ଆପଣ ଚାଲାକରେ ରୁହନ୍ତୁ ନା, କିଛି କହିବେନି, ଚୁପ୍ ରହିବେ। କିଛି ଜିନିଷ କହିଲେ ଲସ୍ ହେଇଯିବ ଆଜି ଆପଣଙ୍କର, କଥା କହିଲେ ଆପଣଙ୍କର ଲସ୍ ହେବ। କେଉଁ ବାଟେ ହେବ ଜାଣିନି, କିନ୍ତୁ କଥା କହିଲେ ଆଜି ଲସ୍ ହେବ। କଥାଟାକୁ ଯଦି ଆପଣ ଅଧିକ ଭାବରେ କଥାକୁ ବଢ଼େଇବେ, ସମ୍ପର୍କରେ ତିକ୍ତତା ଆସିବ। ବହୁତ ଟାଇମ୍ଟାକୁ ଆପଣ କମ୍ କରିବେ, ଆଉ ଟାଇମ୍କୁ ଏପଟେ କମ୍ କଲେ ଆଉ ଅଳ୍ପ ସମୟ ଅଛି, ଆପଣ ଦୌଡ଼ିକି ଯିବେ ଗାଡ଼ିରେ ବସିବା ପାଇଁ, ହେଇପାରିବନି, ପ୍ରୋବ୍ଲେମ୍ ହେବ, ପାଦଟା ସ୍ଲିପ୍ କରିଯାଇପାରେ, ହେଲ୍ଥ ରିସ୍କ ଆସିଯିବ ଆପଣଙ୍କ ପ୍ରତି। ତେଣୁ ଦୌଡ଼ୁଥିବା ଟ୍ରେନ୍, ବସ୍ ସବୁ ଯାଉଛି, ସ୍ପିଡ଼ରେ ଗାଡ଼ି ଚଲେଇକି ଯିବା ଏବଂ ଗାଡ଼ିରେ ବସିବା ଆଜି ନୁହେଁ, ତ ଆଜି ତ ବିଲକୁଲ ବି ନୁହେଁ। ଏଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କରିବ। ବହୁତ ଅନ୍ୟମନସ୍କ ଆଜି ବିଲକୁଲ ବି ହେବେ ନାହିଁ, ଏହା ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। କାରଣ ଆଜି ଚୋରିର ସମ୍ଭାବନା ଅଛି, ଲିଗାଲ ସମସ୍ୟାର ସମାଧାନ ଅଛି, ଖର୍ଚ୍ଚ ଆଜି ବହୁତ ଅଛି। ଗୁରୁଜନଙ୍କ ଠାରୁ ଆଜି ଆପଣଙ୍କୁ କ'ଣ ମିଳିବ? ଗାଇଡ଼ କରିବେ ଆଜି ଆପଣଙ୍କୁ, ଯାହା ଭୁଲ ଥିବ ଆପଣଙ୍କର ଗୁରୁଜନମାନେ ଆଜି ଗାଇଡ଼ କରିବେ। ସେ ଗୁରୁ ହୁଅନ୍ତୁ, ସେ ବାପା ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ମା ହୁଅନ୍ତୁ, କେହି ବିଶେଷ ଭାବରେ କୌଣସି ନାରୀ ଯେଉଁମାନେ ଥିବେ, ଗୁରୁଜନ ଥିବେ, ତାଙ୍କୁ ଆପଣ ସମ୍ମାନ କରିବେ। ତାଙ୍କର ଦ୍ୱାରା କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଲାଭବାନ ରହିବେ, ସନ୍ତାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି, ସମ୍ମାନ ଆପଣଙ୍କୁ ମିଳିବ, ଆପଣଙ୍କ ମନରେ ଥିବା ଡାଉଟ୍ କ୍ଲିଅର ହୋଇଯିବ।
ଅର୍ଥ ଆସିବ, ବିଜନେସ୍ ବଢ଼ିବ। ବିଜନେସ୍ର ଯେଉଁଟା ଆପଣ ଭାବିଥିଲେ କି ଏତିକି ବିଜନେସ୍, ତାଠୁ ଅଧିକ ଲାଭବାନ ଆପଣ ରହିବେ। ଖୁସି ଆପଣଙ୍କ ପାଖକୁ ଢେର ସାରା ଆସିବ, ସମ୍ମାନ ଆପଣଙ୍କୁ ବହୁତ ସାରା ମିଳିବ ଏବଂ ମିଟିଂ ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନରେ ତ ବହୁତ ଭଲ ରହିଛି। ବହୁତ ସାରା ଶୁଭ କାର୍ଯ୍ୟ ଆପଣଙ୍କ ଲାଇଫରେ ଆଜି ହେବ। ଯେଉଁଟା ହାତ ଦେବେ ଆଜି ମାଟିକୁ ଛୁଇଁଦେଲେ ସୁନା, କଥାରେ ଅଛି। ସେଇଭଳି ଆଜି ଦିନ ବେଳେବେଳେ ଆମେ ବହୁତ ପରିଶ୍ରମ କରନ୍ତି, ହୁଏନି ନା, ଯେ ଟିକେ ଟିକେ କଥାରେ ହେଇଯିବ, ଟିକେ ଟିକେ କଥାରେ କାର୍ଯ୍ୟ ଆପଣଙ୍କର ଆଜି ହୋଇଯିବ। ଆପଣଙ୍କ ବନ୍ଧୁ ସହଯୋଗ ମିଳିବ, ଖାଦ୍ୟ ଆଜି ଭଲ ମିଳିବ, ଅର୍ଥ ଆସିବ, ମନ ଖୁସି ରହିବ, ଏସବୁ ବହୁତ ଜିନିଷ ଯେଉଁଟା ଚାହୁଁଥିଲେ ସେ କାର୍ଯ୍ୟ ଆଜି ସବୁ ହେବ। ବହୁତ ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ, ବହୁତ ବିଜି ରହିବେ ଆପଣଙ୍କର ଚିନ୍ତାରେ, ବହୁତ ବିଜି ରହିବେ ଅନ୍ୟକୁ ସାହାଯ୍ୟ କରିବାରେ, ବହୁତ ବିଜି ରହିବେ ଆଗକୁ ବଢ଼ିବାରେ। ଆଜି ଏଇ ଟାଇପ୍ର ବିଜି ସେଡ୍ୟୁଲ୍ ଭିତରେ ଆପଣଙ୍କର ଦିନ। ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା, ଛୋଟ ପିଲା ତାର ଖେଳଣାକୁ ଧରି ସେ ଆଜି ଏତେ ବିଜି ରହିବ, ଖାଇବା ପିଇବା ଭୁଲିଯିବ। ତେଣୁ ବୟସ୍କ ବ୍ୟକ୍ତି, ବଡ଼ ଲୋକ ଯେଉଁମାନେ ଅଛନ୍ତି, ବଡ଼ ପୋଷ୍ଟରେ ଅଛନ୍ତି, ସେମାନେ ବି ତାଙ୍କର ବିଜି ଏତେ ରହିବେ ଯେ ତାଙ୍କର ଖାଦ୍ୟପେୟ ସବୁ ଭୁଲିଯିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ପରିଶ୍ରମ ଅନୁସାରେ ଫଳ ଆଜି ମିଳିବ। ସମାଜ ସେବା କାର୍ଯ୍ୟ କରି ସମାଜରେ ସମ୍ମାନିତ ହେବେ, ଗୁରୁଜନଙ୍କର ଭଲ ପାଇବା ମିଳିବ। ସିନିୟର ବସ୍ ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଅନେକ ସଫଳତା, ଅନେକ କିଛି କାର୍ଯ୍ୟରେ ଭଲ ଆଜି ଆପଣଙ୍କୁ ଅପେକ୍ଷା କରିଛି। ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପାଠପଢ଼ା ଭଲ ରହିବ, ବୁଲିବା ଭଲ ରହିବ, ଖାଇବା ବି ଭଲ ରହିବ। ସବୁଠୁ ମୁଖ୍ୟ କଥା, ଆଜି କାର୍ଯ୍ୟ ଉପରେ ବେଶୀ ଫୋକସ୍ କରିବେ ଆପଣ ଏବଂ ସେଥିରେ ମଧ୍ୟ ସକ୍ସେସ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ତ ବହୁତ ବଡ଼ ସାଥ ଦେବ। ଯେଉଁ କାର୍ଯ୍ୟ ଅଟକିଥିଲା କାର୍ଯ୍ୟ ଆଗକୁ ବଢ଼ିବ, ଢେର ସାରା ସମ୍ମାନ ମିଳିବ, ଖୁସି ମିଳିବ। କୌଣସି ଏକ ଜିନିଷ ଯଦି ଆପଣଙ୍କ ଦେହରେ କିଛି ଡିଜିଜ୍ ଥିଲା, ଆପଣ ତାର ସେଟାକୁ ଚିହ୍ନଟ କରିପାରୁନଥିଲେ ଏକ୍ଜାକ୍ଟଲି କ'ଣ ଥିଲା, ସେଟା ଆଜି ଚିହ୍ନଟ ହେଇଯାଇପାରେ। ଡିସଚାର୍ଜ ହୋଇପାରନ୍ତି ହସ୍ପିଟାଲରୁ, ବନ୍ଧନ ମୁକ୍ତ ହୋଇପାରନ୍ତି। ଗୁରୁଜନଙ୍କର ଆଶୀର୍ବାଦ ଢେର ସାରା ଆପଣଙ୍କୁ ମିଳିବ, ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଭାଗ୍ୟ ପରିବର୍ତ୍ତନ, ପୂଜା ପାଠ ବହୁତ କରିବେ, ସଫଳତା ଶୀର୍ଷକୁ ପହଞ୍ଚିବେ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କାର୍ଯ୍ୟର ବାଧା ରହିବ ଆପଣଙ୍କୁ, ମନରେ କଷ୍ଟ ରହିବ, ଲଭ୍ ଲାଇଫ୍ର ବ୍ରେକଅପ୍ ରହିବ, ଲଭ୍ ଲାଇଫ୍ର କଷ୍ଟ ଆସିବ, ସନ୍ତାନ କଷ୍ଟ ମିଳିବ, ଶିକ୍ଷା କ୍ଷେତ୍ରରେ ବାଧା ରହିବ, ପାଦରେ ଆଘାତ ଲାଗିପାରେ, ମନରେ ଚିନ୍ତା ରହିବ। କେହି ଆପଣଙ୍କୁ ଆଜି ସାମ୍ନାରେ ମିଠା, ପଛରେ କିନ୍ତୁ ମିଠା କଥା ନାହିଁ, ସେମିତି ଭଳି କେହି ବ୍ୟବହାର ଆଜି ଆପଣଙ୍କୁ କରିପାରନ୍ତି, ଆପଣଙ୍କ ସହିତ ଛଳନା ହୋଇପାରେ। ଟ୍ୟାକ୍ସର ସମସ୍ୟା, ପାସପୋର୍ଟର ସମସ୍ୟା, ଯାତ୍ରାର କଷ୍ଟ, ଚୋରି ଭୟ, ମାନସମ୍ମାନ ହାନି ଏସବୁ ଅଛି, ଦେଖି ଚାହିଁ ଚଳିବେ। ନିଜକୁ ଭଲ ପାଇବେ, ଭଗବାନଙ୍କ ଶରଣରେ ଯିବେ, କୌଣସି ବାହାର ଜାଗାରେ କିଛି କଥା କହିବେନି। ନିଜକୁ ଯେତେ ନିଜର ସେଲ୍ଫ ରେସ୍ପେକ୍ଟକୁ ଆଜି ଆପଣ ବେଶୀ ଦେଖନ୍ତୁ ଏବଂ ନିଜକୁ ଭଲ ପାଆନ୍ତୁ, ଭଗବାନଙ୍କ ଶରଣରେ ରୁହନ୍ତୁ। ସମୟ ଆଜି ଆପଣଙ୍କ ସାଥିରେ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ କିଛି ମହୁ ଉତ୍ତର ଦିଗରେ ଢାଳି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।